ପିଲାଟିଏ ଜନ୍ମ ହେବା ପରେ ବାପା ମା କେତେ ସ୍ୱପ୍ନ ଦେଖିଥାନ୍ତି, କିପରି ପିଲାଟି ବଡ଼ ହେବ, ତା ପାଇଁ ନୂଆ ନୂଆ ଡ୍ରେସ୍ ଠାରୁ ଆରମ୍ଭ କରି ଘର, ଜମିବାଡ଼ି ଏବଂ ଗାଡ଼ି ପର୍ଯ୍ୟନ୍ତ ବହୁତ କିଛି କଥା ବାପା ମା ଛୁଆ ପାଇଁ ଭାବିଥାନ୍ତି। ସେହିପରି ଭଗବାନ ମଧ୍ୟ ମଣିଷ ପାଇଁ ସବୁବେଳେ ସବୁକିଛି ଚିନ୍ତା କରୁଥାନ୍ତି। ମଣିଷ କିପରି ଏବଂ କେଉଁ କର୍ମ କରୁଛି, ତାର ସବୁ ହିସାବ ଉପରେ ରହୁଛି ଏବଂ ପ୍ରତ୍ୟେକ ଦିନର କର୍ମ ଅନୁସାରେ ମଣିଷର ଏକ ଖୋଳ ବା ଶରୀର ଉପରେ ସିଲେଇ ଚାଲୁଛି। କିପରି ମଣିଷ ଭଲ କାମ କଲେ ଭଲ ଖୋଳ ପିନ୍ଧିବ ଏବଂ ଖରାପ କାମ କଲେ କୁଆ, କୁକୁର, ଛେଳିଠୁ ଆରମ୍ଭ କରି ଅନ୍ୟାନ୍ୟ ନୀଚ ଜୀବର ଖୋଳ ତାକୁ ଭଗବାନ ପିନ୍ଧେଇ ଦେବେ। ଏଇ ଖୋଳର ସିଲେଇ ତ ପ୍ରତ୍ୟେକ ଦିନ ମଣିଷର କର୍ମ ଅନୁସାରେ ଉପରେ ତିଆରି ଚାଲିଛି। ଏବଂ ତାପରେ ଆଉ ଗୋଟିଏ କଥା, ମଣିଷ ଏଠାରେ ଜମି, ବାଡ଼ି, ଘର ଇତ୍ୟାଦି ବହୁତ କିଛି କିଣି ଯାଉଛି ଏବଂ ଭଗବାନ ମଧ୍ୟ ମଣିଷର କର୍ମ ଅନୁସାରେ ଏଇ ଜମି ବାଡ଼ି ଉପରେ କିଣୁଛନ୍ତି। କିପରି ଯଦି ଭଲ କାମ କରୁଥାଏ ମଣିଷ କିପରି ସ୍ୱର୍ଗରେ ରହିବ, ଭଗବାନ ତାହା ଚିନ୍ତା କରୁଛନ୍ତି ଏବଂ ଖରାପ କାମ ଯେପରି ଚୋରି, ହିଂସା, ଈର୍ଷା ଏବଂ କାହାକୁ କଷ୍ଟ ଦେବା, ଏଭଳି କର୍ମ ଯିଏ କରୁଛି ତା ପାଇଁ ପରମାତ୍ମା କିପରି ନର୍କରେ ଏକ ଜାଗା କିଣିଦେବେ, ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ମଣିଷ ନିଜ ସୁଖ ସୁବିଧା ପାଇଁ ଗାଡ଼ିଟିଏ କରୁଛି। ଗାଡ଼ିରେ ସବୁ ଜାଗାକୁ ଯିବା ଆସିବା ମଣିଷ ପାଇଁ କେତେ ସୁବିଧା ହୋଇଯାଉଛି। ଭଗବାନ ମଧ୍ୟ ମଣିଷର କର୍ମ ଅନୁସାରେ ଯଦି ପାପ କର୍ମ କରିଥାଏ, ତେବେ ଯମର ଦଉଡ଼ିରେ ତାକୁ ଟାଣି ଘିଞ୍ଚି ନେଇଯିବାର ବାଟ କରୁଛନ୍ତି ଏବଂ ଜଣେ ଯଦି ଭଲ କର୍ମ କରୁଥାଏ, ତେବେ ବିଷ୍ଣୁଦୂତ ବା ଶିବଦୂତ ଆସି ତାକୁ ପୁଷ୍ପକ ବିମାନରେ କିପରି ନେବେ, ସେଥିପାଇଁ ମଧ୍ୟ ପରମାତ୍ମା ଅହର୍ନିଶ ଚିନ୍ତା କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ ଅନୁସାରେ ଆପଣଙ୍କର ଜନ୍ମ ସୁନିଶ୍ଚିତ। ଆପଣଙ୍କର ଖୋଳ ବା ପୋଷାକ, ଯାହାକୁ ଆପଣ ଶରୀର କହୁଛନ୍ତି, ସେ ଶରୀରଟି ଏବେଠାରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମିନିଟରେ ଉପରେ ସିଲାଇ ଚାଲୁଛି। ଏଇ ସିଲାଇ ସରିବ ସେତେବେଳେ ଯେତେବେଳେ ମଣିଷର ଏ ଶରୀର ସେ ନିଜେ ଛାଡ଼ି ମୃତ୍ୟୁବରଣ କରିବ। ସେତେବେଳକୁ ତାର ଖୋଳ ବା ପୋଷାକଟି ରେଡି ହୋଇଯାଇଥିବ। ପୁଣି ଥରେ ତାର ଆତ୍ମାକୁ ସେ ନୂଆ ଖୋଳ ବା ପୋଷାକ ଭିତରେ ରହିବାକୁ ପଡ଼ିବ। ତେଣୁ ମଣିଷ ଅଳ୍ପ ଦିନ ପାଇଁ ଆସିଛି ଏବଂ ତାର ଏକମାତ୍ର ଲକ୍ଷ୍ୟ ଭଗବାନ ପ୍ରାପ୍ତି। ଆଉ ସବୁ ଜିନିଷ ମୋହ ମାୟା ତା ପାଇଁ। ତେଣୁ ସେ ଜିନିଷ ଗୁଡ଼ିକୁ ଛାଡ଼ି ତାହାର ଭଗବାନଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା ଉଚିତ। ଯଦି ସେ ଖରାପ କର୍ମ କରିଥାଏ, ତେବେ ସେ ପରମାତ୍ମାଙ୍କ ପାଖରୁ ଦୂରେଇ ଦୂରେଇ ଯିବ ଏବଂ ତାର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ତେଣୁ ମଣିଷ ନିଜେ ଏଇ ମାୟା ମୋହରେ ପଡ଼ିଲେ ମଧ୍ୟ ସବୁବେଳେ ସାବଧାନ ହେବା ଉଚିତ ଯେ ଜଣେ ଏକମାତ୍ର ଭଗବାନ ତା ଉପରେ ସବୁବେଳେ ନଜର ରଖିଛନ୍ତି। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।